ଝୋଟି ଦିଆ ସରିଲା ଆଜିର। ମୁରୁଜରେ ଏଥର ଝୋଟି ଦେଇଛି ସବୁ। ଗେଟ୍ ବନ୍ଦ କରିଦେବା। ଆଉ ଏଇଠି ରହିଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ସର୍ଟ ବ୍ଲଗ୍ ହେବ, କାହିଁକିନା ବର୍ତ୍ତମାନ ଦେଖୁଥିବେ ଯେମିତିକି ଗତ ଗୁରୁବାର ମୁଁ ଲାଷ୍ଟ କରିଥିଲି ଉଦଯାପନା, ଏଇ ଗୁରୁବାର ସେଥିପାଇଁ ଆଉ ପିଠରେ ଝୋଟି ଫୋଟି କିଛି ଦେଇନି। ଏବେ ଜଷ୍ଟ ମୁଁ 10ଟା ହେଲାଣି ରାତି, ଆଉ ସବୁ ଯାକ ଦେଖିଲେ ତ ବର୍ତ୍ତମାନ ସବୁ ଯାକ ଝୋଟି ଦେଇକି ଆସି ସାରିଲିଣି। ମୁରୁଜରେ ହିଁ ପକାଇଥିଲି, ତ ମୁରୁଜରେ ଯେହେତୁ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ପକାଇଦେଲେ ହେଇଯାଉଛି। ତ ଦେଖିପାରୁଥିବେ ଝୋଟି। ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା, ପ୍ରବଳ ମାନେ ଆଉ କହିବାକୁ ନାହିଁ, ଏଇଭଳିଆ ଥଣ୍ଡା ପୁରା ହେଉଛି। ତ ମୁରୁଜରେ ନେଇକି କରିଥିଲି, ତ ରଖିଦେବି। ସେ ପାଖରେ ରହିଲା ବେଳକୁ କିଛି ବି ଜଣାପଡ଼ୁନି ଥଣ୍ଡା। ତାଲା ବି ତ ପକେଇ ଦେଇକି ଆସିବି। ଘର ଭିତରୁ ଆସିଲା ବେଳକୁ ମାନେ କେତେ ଥଣ୍ଡା ବାହାରେ ରହୁଛି ଜଣାପଡ଼ୁଛି ପୁରା। କାମ କଲାବେଳକୁ ସିନା ଜଣାପଡ଼ୁନି, ଭିତରକୁ ଆସିଲା ବେଳକୁ ପୁରା ମାନେ ଏଭଳିଆ ଥଣ୍ଡା ନା। ଗତ ଗୁରୁବାର ତ ସବୁ ସରିଥିଲା ମୋର ପୂଜା। ଏଇ ବର୍ଷ ଖାଲି ସରି, ଏଇ ଗୁରୁବାରଟା ଜଷ୍ଟ ଖାଲି ଦୁ ଚାଉଳ ଦେଇକି, ଆଉ ସେମିତି କିଛି ଇଏ ପୂଜା ନାହିଁ। ଦେଖିବାକୁ ଗଲେ ସବୁ ତ ମୁଁ ସରେଇ ସାରିଛି। ତ ବାହାରେ ରହିଲେ ବାହାରେ ରହିବାକୁ ଭଲ ଲାଗୁଛି, କିନ୍ତୁ ଘର ଭିତରେ ଗଲାବେଳକୁ ଘର ଭିତରେ ଆହୁରି କାମ କିଛି ସରେଇନି, କାହିଁକିନା ଖାଇବା ସରିଲେ ତ ସବୁ ଯାକ ଚୁଲି ସଫା ହେବ, ପୁଣି ସେ ବାସନ କୁସନ ସଫା କରିବି, ଆଉ ଅଛି ନା ଘରର ପୋଛାପୋଛି ସବୁ ଯାକ କରିବି। ସବୁ କରିକି ଶୋଇଲା ବେଳକୁ 12ଟା ପରେ ତ ହେବ ନିଶ୍ଚିତ ଲାଗୁଛି। ଦେଖାଯାଉ, ଖାଇବା ଉପରେ ରହିଲା। ଖାଇବାଟା ଯେତେ ଜଲ୍ଦି ହେବ ସେତିକି ଜଲ୍ଦି କାମ ବି ସରିବ ନା କ'ଣ କହୁଛନ୍ତି? ବାହାର ଲାଇଟ୍ ବି ବନ୍ଦ କରିଦେଲି। ଟୋଟାଲ୍ ଆଜି ମୁଁ ଘୋଡ଼େଇନି। ଘୋଡ଼େଇଲା ବେଳକୁ କ'ଣ ହେଉଛି, କମ୍ଫର୍ଟେବୁଲ୍ ଲାଗୁନି, ଏପଟେ ସେ ସାଲ୍ ଫାଲ୍ ପଡ଼ିଯାଉଥିବ କି କ'ଣ ସେମିତି। ଦେହ ଭଲ ନଥିଲେ ମୋତେ ଆଜି ଟିକେ ବାହାର ଥଣ୍ଡାଟା ଟିକେ ଭଲ ବି ଲାଗୁଛି। ପାଣି ବି ଆମର ଆସୁଛି ଆଜି। ଆଜି କ'ଣ ସେମିତିରେ ତ ପ୍ରାୟ ଆସିଥାଏ ରାତିରେ, ତ ସେଇଥିପାଇଁ କାମ କରିବାକୁ ବି ଅସୁବିଧା ଲାଗେନି ନା। ପାଣି ଆସୁଥିବ ଯଦି, ମାନେ ଫ୍ଲୋ ୱାଟରଟା ହେଲେ କ'ଣ ହେଲା, ଥଣ୍ଡାଟା ଏତେ ଜଣାପଡ଼େନି, ଉଷୁମଟା ହୁଏ। ଆଉ ଗୋଟେ ପାଖରେ ଯେଉଁ ସ୍ଥିର ପାଣିଟା ଥିବ ନା, ସେଇଟା ପୁରା କୋଲାପ୍ସ ଭଳିଆ ହାତ ଲାଗିଯିବ କାମ କଲାବେଳକୁ। ତେଣୁକରି ରାତିରେ ପାଣିଟା ଯଦି କଣ୍ଟିନ୍ୟୁଅସଲି ଚାଲିଥିବ ମାନେ ସେଇଟା କିଛି ଜଣାପଡ଼ିବନି ଏତେ। ଡ୍ରମ୍ରେ ଲଗେଇ ଦେଇଥିଲି ପାଣି ବି। ଇଏ ବାବୁ ଖାଉଛି ବସିକି। ଅଳ୍ପ ଟିକେ ଭାତ ଆଣି ଦେଉଛି। କାଠୁ କ'ଣ ଏମିତି ଶୁଣିଦେଲା କେଜାଣି, କେଉଁ ସାଙ୍ଗସାଥିଠୁ। ହଁ, ସେଟା କ'ଣ କହୁଥିଲୁ ରେ? Soybean, soybean, soybean. ସେ ସୋୟାବିନ୍ ଆକ୍ଚୁଆଲି କ'ଣ ଜାଣିନି, କିନ୍ତୁ ସୋୟାବିନ୍ ମାନେ ମିଲ୍ ମେକର୍ ଯେଉଁଟା ସେ ବନେଇଛି, ଦେଖନ୍ତୁ ନିଜେ ବନେଇଛି। କାଲିଠାରୁ ହିଁ କହୁଛି କି ସୋୟାବିନ୍, ସୋୟାବିନ୍। ଦେଖିଲା ବେଳକୁ ସୋୟାବିନ୍ କ'ଣ ତାକୁ ଜଣା ନାହିଁ। ସୋୟାବିନ୍ ମାନେ ମିଲ୍ ମେକର୍ ବୋଲି ଜାଣିନି ତ। ହଁ, ଜାଣିଛୁ? ଆଉ ଜାଣିଛୁ ତ ପଚାରୁଛୁ କାହିଁକି? ହଁ, ବାରେ କଥାଟା ବୁଲେଇ ଦଉଛି ଏବେ। ତୁ ଜାଣିଥିଲୁ କି? ଆଉ ଜାଣିଥିଲୁ ବୋଲେ ଭଲ କଥା ଆଉ, କିନ୍ତୁ ନ ଜାଣିଲା ଭଳିଆ ତ ମୋତେ ପଚାରୁଥିଲା। ତେଣୁକରି ତ ସୋୟାବିନ୍ ଯେତେବେଳେ ଇଏ ରୋଜାନା ବଡ଼ିଟା ଆକ୍ଚୁଆଲି ନା ମାନେ ମିଲ୍ ମେକର୍ରୁ ହିଁ ହେଇଥାଏ ରୋଜାନା ଯେଉଁଟା, ତ ସେଇ ରୋଜାନା ଇଏଟା ଅଛି। ତ ମୁଁ କହିଲି ସେଇଟା ନାହିଁ, କିନ୍ତୁ ଏଇଟା ରୋଜାନାଟା ଅଛି କହିବାରୁ, ହଉ ମୁଁ ସେଇଟାରେ ହେଲେ ବି ବନେଇକି ଖାଇବି। ଭେଜିଟେବୁଲ୍ ତ ସେମିତିରେ ବି କିଛି ଖାଉନି। ହଁ, ତିନି ପାଞ୍ଜିରୁ ଯିବୁ ରେ ବାପା, ତୋର ହେଲ୍ଥ ଯେଉଁ ଦେଖଉନୁ ରଙ୍ଗ, ତିନି ପାଞ୍ଜିରୁ ଯିବୁ। ଏଭଳିଆ ଯେଉଁ ଶୁଖା ଆଇଟମ୍, ଚଟପଟା ଆଇଟମ୍ ଦେଖିଲେ ପୁରା, ମୁଁ ଯେଉଁଟା ଦେଖେଇଲି ପ୍ୟାନ୍ରେ ଆହୁରି ଅଛି ଅଳ୍ପ ଟିକେ, ସେ ଖାଇଦେଲା, ଖାଇଦେଇକି ଉଠି ପଡ଼ିଲା। ଆଜି ବନେଇଥିଲି ମୁଁ ଘାଣ୍ଟ, ତ ସବୁ ଯାକ ପରିବା ଯେହେତୁ ଟିକେ ଟିକେ ରହିଯାଇଥିଲା, ତ ଘାଣ୍ଟ ବନେଇଦେଲେ ସେମିତିରେ ବି ସରିଯିବ। ଆଉ ଡେଲି ଡାଲମା ବି ଭଲ ଲାଗିବନି ଖାଇବା ପାଇଁ, ତ ଡାଲମା ବି ମଝିରେ ତ ବନେଇଥାଉଛି, ଦେଖିଥିବେ ବି ଆପଣ।
ତ ଘାଣ୍ଟ ତରକାରୀ ଯେହେତୁ ବନେଇଥିଲି, ସେ ସବୁ ଯାକ ସେମିତି ସାଇଡ଼୍ରେ ରଖିଦେଲା, ସେମିତି ନେଇକିନା ଯାଇ ଫିଙ୍ଗିଦେଲା। କ'ଣ କରିବେ ଏଇଭଳିଆ ପିଲାକୁ? ମାନେ କ'ଣ କହିବି? ମୁଁ ବି ଖାଇଦେବି କହୁଛି। ବର୍ତ୍ତମାନ ସମୟର କଥା ମୁଁ କହୁଛି ଆପଣମାନଙ୍କୁ, ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆର କଥା କହୁଛି। ତ ସୋସିଆଲ ମିଡ଼ିଆ ଆସିକି ମାନେ ଏଇ ଯେଉଁ ଝୋଟି ଉପରେ ନେଇକି ଲିଙ୍କ କରିକି ମୁଁ ଆପଣଙ୍କୁ କହୁଛି। ତ ଯେଉଁମାନଙ୍କୁ ଯେଉଁ ସବୁ ବି ଆସୁନି, ସେ ସବୁ କିଛି ଉପରେ ନଲେଜ ଆସିଯାଉଛି ବା ସାଙ୍ଗେ ସାଙ୍ଗେ କାଢ଼ିକି ଅପଡ଼େଟ୍ ପାଇଯାଉଛନ୍ତି କି ସମସ୍ତଙ୍କ କଥା କହୁଛି ଏଇଠି, ସେ ଆସିବା ହଉ ନ ଆସିବା ହଉ, କିଛି ନା କିଛି ତ ମିଳିଯାଉଛି। ତ ମାନେ ସେମିତିଆ ତ ଝୋଟି ମଧ୍ୟ ଏମିତି ଅଛି ଖାସ୍, ଯେଉଁଟାକି ଆପଣ ଯାଇକି ସର୍ଚ୍ଚ କରିକି କାଢ଼ି ଦେଇପାରିବେ ଆଉ ନ ଆସିବା ଲୋକ ମଧ୍ୟ ଶିଖି ଯାଇକି ପକାଇ ପାରୁଛନ୍ତି। କ'ଣ କହୁଛନ୍ତି? ମାନେ ନ ଆସିବା ଲୋକ ମଧ୍ୟ ବେଷ୍ଟ ଦେଉଛନ୍ତି ନିଜର। ଆଉ ସେମିତି ରୋଷେଇ ମଧ୍ୟ ସେମିତି, ଯାହାକୁ ଆସିନଥାଉଛି ବା ଯିଏ ଶିଖିନଥାଉଛି ବା କିଛି ନୂଆ କରିବାର ପ୍ରୟାସ ଯେଉଁଟାକି, ତ ନିଶ୍ଚିତ ଭାବରେ ସେଇଟା କିଛି ନା କିଛି ତ ବେଟର୍ ମିଳିଯାଉଛି ସୋସିଆଲ ମିଡ଼ିଆରୁ। କ'ଣ କହୁଛନ୍ତି? ତ ସେମିତି କିଛି। ଆଉ ଆଗରୁ ଦେଖିବାକୁ ଗଲେ, ମାନେ ଆମ ମାଆଙ୍କ ଜେନେରେସନ୍ କଥା କୁହନ୍ତୁ କିମ୍ବା ଆମେ ଯେତେବେଳେ ସାନ ଥିଲୁ, ମାନେ ଆମର ସାନ ବେଳକୁ ବି ତ ସେଇ ଟାଇମ୍ରେ ନଥିଲା ନା। ତ ସେତେବେଳେ ଯାହାକୁ ରୋଷେଇ କୁହନ୍ତୁ ବା ଝୋଟି କୁହନ୍ତୁ ବା ଯେଉଁଟା ବି, ସେତେବେଳେ ତ ଏମିତି ସୋସିଆଲ ମିଡ଼ିଆ ବି ନଥିଲା ନା ଏମିତି କିଛି। ତ ଯିଏ ସବୁ ନିଜ ଜ୍ଞାନରେ ସେ ସବୁ ଯାକ, ମାନେ ନିଜ ଜ୍ଞାନ ମାନେ କ'ଣ, ଏମିତି ଯେଉଁ ଦେଖି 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 ଜେନେରେସନ୍ ୱାଇଜ୍ ବା ସାହି ପଡ଼ିଶା, ଗାଁ ଗହଳ, ଏମିତି ବନ୍ଧୁବାନ୍ଧବ ଏମିତି ମାନଙ୍କଠୁ ଯେଉଁ ଦେଖିକିନା ଯେଉଁ ଶିଖିଥିବେ, ସେଇଟା ହିଁ ଚାଲିଥାଏ ନେକ୍ସଟ ପର୍ଯ୍ୟନ୍ତ। ମାନେ ଯେଉଁ ଝୋଟି କୁହନ୍ତୁ, ରୋଷେଇ କୁହନ୍ତୁ, ଯେଉଁଟା ବି ମାନେ ଦେଖିକି ଯେଉଁ ମାଇଣ୍ଡରେ ଯେଉଁ ସେଟ୍ କରିକି ଫିକ୍ସ କରିକି ଯେଉଁ ପକେଇବା, ଝୋଟି କୁହନ୍ତୁ ବି। ତ ଏବେ କ'ଣ ନ୍ୟୁ ଇଏ କରନ୍ତୁ, ମାନେ ଗୋଟେ ତ ଏବେ ଗୋଟେ କ'ଣ ନିଜର ଗୋଟେ ଯଦି ଝୋଟି ପକାଇବା କଥାକୁ ନେଇକି କହିବି, ଏବେ ଗୋଟେ ମାନେ ଝୋଟିରେ ଆମେ ଗୋଟେ କିଛି ନୂଆ କରିବା ବୋଲିକି ପ୍ରୟାସ କରିବାକୁ ସେ ଯେଉଁ ଆଇଡ଼ିଆଟା ନା ବହୁତ କମ୍ ଆସୁଛି। କ'ଣ କହୁଛନ୍ତି? ମୋ ମତରେ ମୁଁ ଯେତିକି ଭାବୁଛି, କାହିଁକିନା ଗୋଟେ ଝୋଟି ଯଦି ସୋସିଆଲ ମିଡ଼ିଆରୁ ଆମେ କାଢ଼ିବା, ତ ସେମ୍ ଏକୁରେଟ୍ ସେଇଟା ହିଁ ପକାଇବାକୁ ଇଚ୍ଛା ଲାଗିଥାଏ। କିନ୍ତୁ ଏଇ ଯେଉଁ ପୂର୍ବରୁ କ'ଣ ଥିଲା, ଆମେ ଡିଜାଇନଟା ଯେଉଁ ପଟରୁ ଯେମିତି ଆମେ ମାନେ ନେବାକୁ ଇଚ୍ଛା କରିବା ବା ସେତେବେଳେ ଯେଉଁ ଗୋଟେ କ'ଣ କହିବା ସେଇଟାକୁ, କିଛି ଗୋଟେ କରିବାର ଯେଉଁ ପ୍ରୟାସ ଥିଲା ନା, ସେତେବେଳେ ବହୁତ ଥିଲା। ଏବେ ଦେଖିବାକୁ ଗଲେ ସେଇଟା ଲିମିଟେଡ଼ ହେଇଯାଇଛି ମୁଁ ଭାବୁଛି, କାହିଁକିନା accurate same to same xerox copy ଭଳି ଥୋଇଦେବାକୁ ଇଚ୍ଛା ଲାଗୁଛି। କ'ଣ କହୁଛନ୍ତି? ମୋତେ ତ ଲାଗେ ସେମିତି। ମୁଁ କ'ଣ କହୁଛି କି ବର୍ତ୍ତମାନ ଯେଉଁ ଟାଇମ୍ର ଚାଲିଛି ନା, କେତେ ଯାକ ବିଷୟରେ କ୍ରିଏଟିଭିଟିଟା ତ ମୋର ଚାଲିଛି, ମାନେ କ୍ରିଏଟିଭିଟି ଏକ୍ସପେରିମେଣ୍ଟ କୁହନ୍ତୁ, ଯେଉଁଟା ବି ଉଦ୍ୟମ ପ୍ରୟାସ ସବୁ କିଛି ମାନେ ହାଇ ଲେଭେଲରେ ଚାଲିଛି। କିନ୍ତୁ କିଛିଟା ଯେଉଁ କହିଲେ ନା, ଏଇ ଯେମିତି ଝୋଟି ଦେବାରେ ତ ଫିକ୍ସ ଯେମିତି ସେମ୍ ଟୁ ସେମ୍ କରିଦେବାକୁ ଇଚ୍ଛା ଲାଗିଥାଏ। କ'ଣ କହୁଛନ୍ତି? କ୍ରିଏଟିଭିଟିଟା ଆଗ ଅପେକ୍ଷା ବର୍ତ୍ତମାନ ଝୋଟିରେ ବହୁତ ଲେସ୍ ଦେଖାଯାଏ, ନୁହେଁ କି? ମୋତେ ତ ସେମିତି ଲାଗେ। ବାଧ୍ୟ ହେଇଗଲି ପୁରା ପାଦରେ ସକ୍ସ ପିନ୍ଧିକି ଶୋଇବା ପାଇଁ। ଏତେ ଥଣ୍ଡା ଲାଗୁଛି ନା, ପାଦ ପୁରା କୋଲାପ୍ସ ହେଇଯାଇଛି ପୁରା, ଏତେ ଥଣ୍ଡା ଲାଗୁଛି। ତିନି ତିନିଟା ଘୋଡ଼େଇଛି ମୁଁ, ଦେଖୁଛନ୍ତି ନା ବ୍ଲାଙ୍କେଟ୍। ଅବଶ୍ୟ ଏଇଟା ପତଳା ହେଇଗଲାଣି ବହୁତ ବର୍ଷର। ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଦୁଇଟା ଦୁଇଟା ସେମ୍ ସେମ୍ କଲର୍ ପାଖାପାଖି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଆଉ ପିଙ୍କର। ବୁଝିପାରୁଛନ୍ତି? ଏତିକି ହେଲା ପରେ ବି ଏତେ ପ୍ରବଳ ଥଣ୍ଡା ଲାଗୁଛି ନା ରୁମ୍ ଭିତରେ ବି, ବାବା ବା। ହେଇଗଲା ନେକ୍ସଟ ଡେ, ମାନେ ଗୁରୁବାର, ମାର୍ଗଶିର ମାସର ଏଇଟା ହିଁ ଲାଷ୍ଟ ଗୁରୁବାର ଯିଏ ବି କରୁଛନ୍ତି। ବାକି କିଏ କେଉଁଟା ତ ପୁଷ ମାସର ଗୁରୁବାର ବି କରୁଛନ୍ତି। ତ ଏ ସରି, କ'ଣ ମାର୍ଗଶିର ମାସର ଲାଷ୍ଟ କହିଲା ବେଳକୁ ଏଇ ଗୁରୁବାରଟା ପଡ଼ୁଛି, କାହିଁକି ନା ନେକ୍ସଟ ଗୁରୁବାର ବେଳକୁ ପୂର୍ଣ୍ଣିମା ଆସିଯାଉଛି। ତ ମୁଁ ତ ଯେମିତିକି ଆପଣଙ୍କୁ କହିସାରିଥିଲି କି ମୁଁ ୟା ପୂର୍ବ ଗୁରୁବାର ହିଁ ଲାଷ୍ଟ କରିସାରିଛି, ତ ତେଣୁକରି ଏଇ ଗୁରୁବାର ମୋର ସିମ୍ପଲ୍ କେବଳ ପୂଜା ହିଁ, ଯେମିତି ଘରୋଇ ଡେଲି ପୂଜା ହୁଏ ତ ସେମିତି ହିଁ କରିଥିଲି। ଆଉ ଲେଟ୍ରେ ହିଁ କରିଥିଲି ଆଜି ଟିକେ। ମୋତେ ଗତକାଲି ରାତିରେ ନା ସେ ଥଣ୍ଡାକୁ କି କ'ଣ କେଜାଣି ୱାନ୍ ସାଇଡ଼୍ ଲେଗ୍ ଏତେ ଜୋରରେ, ମାନେ ଗୋଟେ ଭେନ୍ ଯେଉଁ ଗୋଟେ ଶିରଟା ଟାଣି ହୁଏ ନା, ସେମିତି ପୁରା ୱାନ୍ ସାଇଡ଼୍ ଲେଗ୍ ଏବେ ବି ଚାଲିଲା ବେଳକୁ ଟିକେ କଷ୍ଟ ଲାଗୁଛି, ମାନେ ରାଇଟ୍ ସାଇଡ଼୍। କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି, ଏଇଟା ଥଣ୍ଡା ପାଇଁ ହେଉଛି କି କ'ଣ।
କାଲି ଝୋଟି ଦେଲା ବେଳକୁ ଟିକେ ଟିକେ ଇଏ ଲାଗୁଥିଲା। ମୁଁ ଭାବିଲି ହଁ, କିଛି ହେବନି, ସେ କମିଯିବ। କିନ୍ତୁ ବଥାଟା ୱାନ୍ ସାଇଡ଼୍ ଶୋଇଲା ବେଳକୁ ବି ପେନ୍ ହେଉଛି, ତାପରେ ଚାଲିଲା ବେଳକୁ ବି ପେନ୍ ହେଉଛି ୱାନ୍ ସାଇଡ଼୍। ସେଇ ତ କମିଯିବ ଭାବୁଛି, ତ ଦେଖାଯାଉ। ଆଜି ନା ବହୁତ ଦିନ ପରେ ଅଳତା ଲଗେଇବି। ଏ ମାର୍ଗଶିର ମାସର ତ ପୁରା ସବୁ ଗୁରୁବାର ସରିଲାଣି, କିନ୍ତୁ ପାୱାର କଟ୍ ହେଇଛି ଦେଖୁଥିବେ। ଆଉ ଆଜି କିନ୍ତୁ ଲଗେଇବି, ଆଣିଦେଇଛି, ସେଇଥିପାଇଁ ଏଥିରେ ପକେଇବି। ବହୁତ ଦିନ ପରେ କଢ଼ାଯିବ ଅଳତାର ଏଠି ଯେଉଁଟାକି ଅଛି। ତ ଏଇଠି ପକେଇଦେଲି ଏଇଥିରେ, ଆଉ ଲଗେଇବା ବସିକି। ସେଇଥିପାଇଁ ଆଣିଦେଇଛି ଷ୍ଟିକ୍, କାନର ଇଏ କରିବା, ସଫା କରିବା ଷ୍ଟିକ୍, କିନ୍ତୁ ଭଲଟା ୟୁଜ୍ ହେଇନି ଏଇଟା। ତ ଏବେ ୟୁଜ୍ କରିବି ଅଳତା ଲଗେଇବାରେ। ନେଲ୍ ପଲିସ୍ ରଖି ରଖି ମୋର ଶୁଖିଯାଉଛି, କେବଳ କିଣିକି ରଖୁଛି ମୁଁ। ତ ଆଉ ଗୋଟେ ଯାଇ ଆଣିଦେଲି, ସେଇଟା ତ ରଖିଦେଲି ଯାଇକି। ବହୁତ ଦିନ ପରେ କାଢ଼ି ଲଗେଇବା ପାଇଁ କାଢ଼ିଲେ ସେଇଭଳିଆ ହିଁ ହେଉଛି। ଆଉ ବହୁତ ହି ଆରାମସେ ହେଇଯାଉଛି। ଅଳତା ଲଗା ସେ ତ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଆଲବମ୍ ସଙ୍ଗ ବହୁତ ହି କୁଲ୍ ତରିକାରେ ହେଇଯାଉଛି, ହାତରେ ନ ଲାଗିକି। ଚାଲିଛି ଆଜି ଅଳତା ଲଗା। ଇଚ୍ଛା ଲାଗିଲା ବହୁତ ଦିନ ପରେ। ତାପରେ ପୂଜା ଯଦି ଚାଲିଥିବ ନା, ସେଇଟା ଟାଇମ୍ ହିଁ ହୁଏନି କେତେବେଳେ ଲଗେଇବା। ତ ଆଜି ଯେମିତିକି ମୁଁ କହିଛି ଆପଣମାନଙ୍କୁ, ତ ତେଣୁକରି ଆଜି ଟାଇମ୍ ବି ଅଛି ଆଉ ଲଗେଇବା ପାଇଁ ଇଚ୍ଛା ତ ସବୁବେଳେ ଥାଏ, କିନ୍ତୁ ଥାଏ ନା ଲୁଗାପଟାରେ ଲାଗିଯିବ, ତ ସେମିତି। ସାନ ଥିଲା ବେଳକୁ ମା ଲଗେଇଲା ବେଳକୁ ଲଗେଇ ପକେଇବା, ତ ଆମକୁ ଆଉ ଲଗେଇବାକୁ ପଡ଼ିନଥାଏ, ଖାଲି ଗୋଡ଼ଟା ଦେଖେଇଦେଲେ ହେଇଗଲା। କିନ୍ତୁ ଏବେ ନିଜକୁ ହେଇଗଲା ଫାଇନାଲ୍ ଟଚଅପ୍। ବହୁତ ଦିନ ପରେ ନେଲ୍ ପଲିସ୍ ବି ମୁଁ ଲଗାଉଛି।
ଆପଣମାନଙ୍କୁ ତ ମୁଁ କହିନି, କିନ୍ତୁ ବହୁତ ଦିନ ପରେ ମୁଁ ନେଲ୍ ପଲିସ୍ ଲଗାଉଛି। ସଜାବଟ ଯାକ ନା। ନିଜକୁ ସଜେଇବା ବି ଖୁସି ଲାଗେ ନିଜକୁ, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି କ'ଣ ନିଜ ମନକୁ ତ ଖୁସି ଲାଗେ ନୁହେଁ କି? ଅଳତା ଲଗା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ତ ଜଷ୍ଟ ଖାଲି ଗୋଟେ ଓଲ୍ଡ ସଙ୍ଗ, ଆଲବମ୍ ସଙ୍ଗ ଭଲ ଲାଗେ ନା ଆଗରୁ। କିନ୍ତୁ ଆଲବମ୍ ସଙ୍ଗ ଯାକ ବହୁତ ମାତ୍ରାରେ ସମସ୍ତଙ୍କ ପାଟି ପାଟିରେ ଥିଲା। ଆରେ ଆରେ, ମୋର ବିଖିରି ଗଲା। ଉପର ନେଲ୍ ପଲିସଟା ଲଗେଇଥିଲି ନା, ତ ନାଇଟିଟା ତା ଉପରେ ପଡ଼ିଗଲା। ଓକେ, ଠିକ୍ ଅଛି, କିନ୍ତୁ କେୟାରଫୁଲି ରଖିବାର ଅଛି, ନହେଲେ ସାନ ପୁଅ ଯେମିତିଟା ନା, ସେ ପୁରା ଏଠି ରଖିଦେଇଥିବି। ଦେଖୁଛନ୍ତି, ଗୋଟେ ଷ୍ଟିକ୍ରେ ଲଗେଇ ପାରିବା ଇଜି ପ୍ରୋସିଜର୍। କିଏ କହୁଥିଲେ ତ ଲଗାଉଥିବେ, କିନ୍ତୁ ଏଇଟାରେ ମୁଁ ଆଜି ଲଗେଇଛି। ଝୁମୁରୁ ଝୁମୁରୁ। ଆଜି ଲଞ୍ଚରେ କ'ଣ ସବୁ ବନେଇଛି ଜାଣିଛନ୍ତି? ସିମ୍ପଲ୍ ଭାତ, ଯେଉଁଟାକି ଗତ ଗୁରୁବାରରେ ମିସ୍ କରୁଥିଲା ସାନ ପୁଅ, ତ ଡାଲମା ଆଉ ରୁଚି ଚାଉଳର ପାଏସ ଆଉ ଭଜା ଗୋଟେ ବନେଇ ଦେଇଛି, ବାସ୍ ସେତିକି। ଖାଇନୁ ବର୍ତ୍ତମାନ ସୁଦ୍ଧା କିଏ ଖାଇନୁ, ବୁଝିପାରୁଛନ୍ତି? ମୁଁ କେବଳ ଚା ହିଁ ଦୁଇଥର ଆଜି ପୁରା ବନେଇକି ପିଇଛି। ମୋତେ କାହିଁକି କେଜାଣି କାଲିଠାରୁ ପୁରା ମାନେ ୱାନ୍ ସାଇଡ଼୍ ଯେଉଁ ଯେମିତିକି କହୁଥିଲି ନା, ପୁରା ବହୁତ ଚାଲିବା ବେଳକୁ ବହୁତ କଷ୍ଟ ଲାଗୁଛି, ମାନେ ଦବେଇ ଦବେଇକି ଧୀରେ ଧୀରେ ସେ ପକେଇକି ଇଏ କରିବାକୁ ପଡ଼ୁଛି, ମାନେ ଫ୍ରିରେ ଚାଲି ହେଉନି ଗୋଡ଼ଟା ପକେଇକି ରାଇଟ୍ ସାଇଡ଼୍। ତ ଥଣ୍ଡା ପାଇଁ ହୁଏତ ହେଇଥାଇପାରେ ଲାଗୁଛି କି କ'ଣ। ପାଏସଟା ପୁରା ନଖ ଉଷୁମ ହେଇକି ଅଛି, ଖାଇବାକୁ ମଜା ଆସିବ। ବେଶୀ ଗରମଟା ବି ଖାଇ ହେବନି କି ଥଣ୍ଡା ହେଲେ ବି ଏତେ ଖାସ୍ ମଜା ଲାଗେନି। ବହୁତ ବଢ଼ିଆ ଖରା ହେଉଛି, ମଜା ଲାଗୁଛି। ଖରାରେ ଠିଆ ହେବା ପାଇଁ, କଅଁଳିଆ ଖରାରେ ସେଇଟା ବି ବହୁତ ବଢ଼ିଆ ଆରାମ ଲାଗୁଛି। ରାତିରେ ତ ଶୁଖି ହିଁ ନଥିଲା। ଗାଈ ବି ଯାଉଛି। ପିଠି ପଛପଟକୁ ଖରାଟା ପଡ଼ିଲେ ନା, ମାନେ କ'ଣ ଶୀତ ଦିନର କଥା କହୁଛି, ବହୁତ ଭଲ ଲାଗେ। କିନ୍ତୁ ସେଇଟା ହିଁ ଫ୍ରଣ୍ଟ ସାଇଡ଼୍ରେ ପଡ଼ିଲେ ଅନେଇ ହୁଏନି ନା, ତ ଏପଟ ସାଇଡ଼୍। ତ ପଶ୍ଚିମ ପଟ ଯେଉଁଟାକି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ତ ସେଇପଟେ ମାନେ ଅସ୍ତ ହେବା ପାଇଁ କିଛି ସମୟ ଅଛି, ତ ତେଣୁକରି ଏପଟେ ଠିଆ ହେଇଛି, ତ ବହୁତ ମଜା ଆସୁଛି ଏ ଟାଇମ୍ରେ। ବେଶୀ ଖରା ନାହିଁ କି ବହୁତ କମ୍ ଇଏ ବି ନାହିଁ, ବଢ଼ିଆ। ଆଜି ଶୁଖେଇନି ମୁଁ। ଉପରେ ଦେଖିପାରୁଥିବେ ପାରା, ପାରା ଆସିକି ଖୋଜୁଛି ସେଇଠି, ଦେଖୁଛନ୍ତି ନା? ଏଇ ପାଖରେ ରଖୁଥିଲି ନା, ତ ଆଜି ଦେଖୁଛି ଆସିକି। ଆଗରୁ ପାରା ବହୁତ ଥିଲେ, ବହୁତ ମାତ୍ରାରେ, କିନ୍ତୁ ମାନେ ମୁଁ ଯେତେବେଳେ ସାନ ଥିଲି, ଏଇଠିକାର ଇଏ କଥା କହୁଛି। କିନ୍ତୁ ବର୍ତ୍ତମାନ ଆଉଥରେ କେଜାଣି କାଠୁ ମାନେ କାହା ଘରେ ରଖିବା ଇଏରେ ପାରା ଆସିଛି କି ସେମିତି କ'ଣ, ମୁଁ ବି ଜାଣିପାରୁନି। ମୋ ପୁଅ ତ ପାରା ଆଉ ପିଜିଅନ୍ କବୁତର କ'ଣ ସେମାନେ ସେଇ ଯାକ ଖାଲି ଜାଣିଛନ୍ତି, କିନ୍ତୁ ସେ ପାରା ଓଡ଼ିଆରେ ତାକୁ କୁହାଯାଏ ବୋଲି ସେଇଟା ଜାଣିନାହାନ୍ତି, କାହିଁକିନା ଏ ଯାକ ଦେଖା ବି ଯାଉନଥିଲା ବେଶୀରେ ନା, ତ କହିବେ ବି କ'ଣ, କାହାର ଏଇଠି ଆଉ ଭୁଲ କରିବେ। ସେ ସେଇ ପାଖରେ ହିଁ ଖୋଜୁଛି ଖାଇବାଟା। ଦେଖୁଛନ୍ତି ନା, ସେଇଠି କେତେ ଜାଗା ଅଛି ନା ପଡ଼ିଛି, ତ ସେଇଠୁ ଖାଉଛି ବି ସେ। ଖାଦ୍ୟ ଅନ୍ୱେଷଣ ଚାଲିଛି ତାର। ହେଇଗଲାଣି ତ ରାତି, ଦେଖିପାରୁଥିବେ 9:15।
ଆଉ ବଡ଼ ପୁଅ ଯାଇଛି ତା ସାଙ୍ଗ ସହ, ମାନେ ସେମିତି ଜଷ୍ଟ ଖାଲି ମିଟ୍ କରିବା ପାଇଁ ଯାଇଥିଲା। ବହୁତ ଦିନ ହେଲାଣି ଯେଉଁ ସାଙ୍ଗକୁ ଦେଖିଥିବେ ଆପଣମାନେ, ଆଗରୁ ବି ଦେଖେଇଥିଲି। ତ ସିଏ ହିଁ ତାର କେବଳ ମାନେ ବହୁତ କ୍ଲୋଜ୍, ପିଲାବେଳଠୁ ତାର ମାନେ ବେଷ୍ଟ ଫ୍ରେଣ୍ଡ କୁହନ୍ତୁ ବା କ୍ଲୋଜ୍ ଫ୍ରେଣ୍ଡ କୁହନ୍ତୁ, ସେ ଜଣେ ହିଁ ତାର। ବାକି ସବୁ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ବହୁତ ଇଣ୍ଟିମେଟ୍ ତା ସହ। ତ ସିଏ ଯାଇଛି, ତା ସହ ଦେଖା କରିବି କହିଲା, କିନ୍ତୁ ବର୍ତ୍ତମାନ ମୋତେ ଫୋନ୍ କରିକି ଜଣେଇଲା କ'ଣ କି ଆଜି ରହିଯିବି। ତ ଭାବିପାରୁଥିବେ ସେ କେତେ କ୍ଲୋଜ୍ ଆଉ ତାଙ୍କ ଫ୍ୟାମିଲି ସହ ମଧ୍ୟ। ତ ମୁଁ ମଧ୍ୟ ଆଉ କିଛି କହି ହେବନି ନା, ତ କାହିଁକିନା ମୁଁ ବି ଜାଣିଛି ତାଙ୍କ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ବି ଜାଣିଛନ୍ତି ଆମ ଇଏ ସମସ୍ତଙ୍କୁ। ତ ସେମିତି ତ ପୁଅ ସେଥିପାଇଁ ସେଠି ରହିଲା। ତ ଆଜି ରାତି ତ ସେଠି ରହିବ। ଯାଇଥିଲା କିନ୍ତୁ କେବଳ ଦେଖା କରିକି ଆସିବି ବୋଲିକି। ତ ସେଠି ବାଧ୍ୟ କରିଥିବେ, ବାଧ୍ୟ ତ ତାଙ୍କ ଘରେ କରିଥିବେ, ମୁଁ ସେଇଟା ବୁଝିପାରୁଛି। ତ ଆଉ ମୁଁ ମଧ୍ୟ ଆଉ କିଛି କହିଲିନି, କାହିଁକିନା ସେ କେବେ ବି ବାହାରକୁ ବାହାରି ନଥାଏ। ତ ମୁଁ ବି ଚାହୁଁଛି କି ହଉ ଠିକ୍ ଅଛି, ଯାଉ, ତା ସାଙ୍ଗ ଯେମିତିକି ଆସିଛି, ସିଏ ବି ମାନେ ଆପଣ ତ ବୁଝିପାରୁଥିବେ, ପିଲାମାନେ ଟିକେ ବଡ଼ ହେଲା ପରେ କିଏ କେଉଁ ରୁଟ୍ରେ ଯାଆନ୍ତି, କିଏ କେଉଁ ମାନେ ରୁଟ୍ରେ ଯାଆନ୍ତି, ମାନେ କିଏ କେଉଁ ଏଜୁକେସନ୍ ଷ୍ଟ୍ରିମ୍ଟାକୁ ଚଏସ୍ କରନ୍ତି। ତ ସେ ହିସାବରେ ସେମାନଙ୍କୁ କିଏ କେଉଁଠି ପାଖରେ, କିଏ କେଉଁଠି ଦୂରରେ, କିଏ କେଉଁଠି ଆଉଟସାଇଡ଼୍ ଯିବାକୁ ପଡ଼ିଥାଏ। ତ ସେମିତି ସିଏ ମଧ୍ୟ ସେମିତି ପଢ଼ୁଛି। ତ ସିଏ ଆସିଛି, ସିଏ ମଧ୍ୟ ଆସିଛି, ତ ତାକୁ ଦେଖା କରିବାକୁ ଯାଇଥିଲା ସେମିତି। ତ ରହିଗଲେ। ରହିଗଲେ ମାନେ କ'ଣ, ତାଙ୍କ ଘରେ ବଡ଼ ପୁଅ ରହିଲା ଆଉ ସାନ ଯାଇଛି ବ୍ୟାଡ଼ମିଣ୍ଟନ। ଏଇ ରାତିରେ ସବୁଦିନ ମାନେ ଗୋଟେ ଯେଉଁ ଆଟେଣ୍ଡାନ୍ସ ପକାଇବେ ନା, ସବୁଦିନ ଏ ଟାଇମ୍ରେ ସେ ପଳେଇ ଯାଉଛି ଖେଳିବା ପାଇଁ। ସେ ଖେଳୁଛି କି କ'ଣ କରୁଛି ସେପଟେ ଯାଇକି ମୁଁ ବି ଜାଣିପାରୁନି, କାହିଁକିନା ଥଣ୍ଡାକୁ ମୁଁ ବି ବାହାରୁନି ଏତେ। ତ ସେ ସତ କହିକି ଯାଉଛି କି ନା ଆଉ କେଉଁଠି ବୁଲିବାକୁ ଯାଉଛି, ମୁଁ ବି ଜାଣିପାରୁନି। ତ ସେମିତି ସିଏ ଯାଇଛି ବ୍ୟାଡ଼ମିଣ୍ଟନ ଖେଳିବି ବୋଲି। ଆଉ ଆଜି ଗୋଟେ ଆପଣଙ୍କୁ କଥା କହିବି। କଥା ମାନେ ବହୁତ, ମାନେ ଯେଉଁଟାକୁ କୌଣସି ସ୍ତ୍ରୀ କେବେ ଚାହିଁନଥାଏ ଯେ ସେଭଳିଆ ଶୁଣିବ। ଆଉ ଖାସ୍ କରିକି ଗୁରୁବାର ଦିନ, ମାର୍ଗଶୀର ଗୁରୁବାର ଦିନ ଆମେ ସବୁବେଳେ ମାନେ ଯେଉଁଟାକି ଧନ ସମ୍ପତ୍ତି କିଛି ନଥାଉ, କିନ୍ତୁ ସବୁବେଳେ ଗୋଟେ ଲେଡ଼ି କ'ଣ ଚାହେଁ ଯେ ସବୁବେଳେ ତାକୁ ଆଶୀର୍ବାଦ ବି ଯେଉଁ ଦିଅନ୍ତି ବାହା ହେଇସାରିବା ପରେ, କ'ଣ ଐଶ ଲକ୍ଷ୍ମୀ ହେଇକି ରହ ବୋଲିକିନା। ଯଦି ସେଇ ଆଶୀର୍ବାଦଟା ତା ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ଆଜି ଗୋଟେ ଏଭଳି ଗୋଟେ ଜିନିଷ ମୁଁ ଶୁଣିବାକୁ ପାଇଲି, କ'ଣ ଶୁଣିବାକୁ ପାଇଥିବି ଭାବନ୍ତୁ। ତ ସେଇଟା ତ ମୋ ପାଟିରେ ମୁଁ ଆଉ କହିବିନି, ମାନେ ଏଇ ମୋବାଇଲରେ ତ ଆଉ କହି ହେବନି ନା ସେଇ ଯାକ କ'ଣ ମୁଁ ଶୁଣିଲି କ'ଣ ନାହିଁ। ତ କେବଳ ସେ ହିଣ୍ଟରୁ ହିଁ ଆପଣ ଜାଣିପାରନ୍ତୁ କ'ଣ ଶୁଣିଥିବି ମୁଁ ଆଜି ଏଭଳିଆ ଦିନରେ। ତ କଷ୍ଟ ଲାଗିଲା, କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। କାହିଁକି ନା କ'ଣ କହିବି, ଯାହା କିଛି ହେଲେ ବି ଛାଡ଼ିକି ରହିବାକୁ ପଡ଼ିବ। ମାନେ ସେ ସମସ୍ତ କଥା ଛାଡ଼ିକି ଷ୍ଟ୍ରଙ୍ଗ ପିଲର ହେଇକି ରହିବାକୁ ପଡ଼ିବ। ଏଇସବୁ କଥା ହିଁ ମୋତେ ନା ଆଗକୁ ବଢ଼ିବାକୁ ଆଉ ଆଗକୁ ଷ୍ଟ୍ରଙ୍ଗ ହେବାକୁ ଆହୁରି ସାହସ ଯୋଗେଇଥାଏ। ଗୋଟେ କଥା କହିବି ଆପଣଙ୍କୁ, ଗୋଟେ ମହିଳା ସ୍ୱାମୀଠାରୁ ପ୍ରଶଂସା ଶୁଣିବାକୁ ସବୁବେଳେ ଚାହେଁ, ଆଉ ସେଇଟା ଭାଗ୍ୟର କଥା। ଆଉ ଯଦି ସ୍ୱାମୀଠାରୁ ଯଦି ଗାଳି ବି ଶୁଣୁଛି, ସେଇଟା ବି ଭାଗ୍ୟ ଥିଲେ ହିଁ ମିଳେ ନା କ'ଣ କହୁଛନ୍ତି? ଆଉ ତ ବେଶୀ କିଛି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ତ କ'ଣ କହିବା, समझदारों को इशारा ही काफ़ी है। ଆପଣମାନେ ସମସ୍ତେ ବହୁତ ହିଁ ବୁଝାସୁଝା ଲୋକ, ଯେଉଁମାନେ ବି ମୋର ଭିଡ଼ିଓଟି ଦେଖୁଛନ୍ତି ଭାବୁଛି ତ ମୁଁ ସେଇଟା। ତ ବିଶେଷ କିଛି ଆଉ ଆଜିର ବ୍ଲଗିଂ କିଛି ନାହିଁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଜିର ଏଇ ବ୍ଲଗ୍ଟି। ମନରେ କିଛି ଦୁଃଖ, କିଛି mix feeling, ଅନଏକ୍ସପେକ୍ଟେଡ଼, କ'ଣ କହିବେ, ଏତେ ପ୍ରଶଂସା ପାଇଗଲି, ଏତେ ସବୁଯାକ ତାରିଫ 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 ଖାଲି ଶୁଣିଲି ନା, ମାନେ ସେଥିପାଇଁ ଭିତରେ ପୁରା ଭାବି ପାରୁଥିବେ କ'ଣ ଲାଗୁଛି। ଠିକ୍ ଅଛି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.